ପିଲାମାନେ, ଆଜି ଆମେ ଗୋଟିଏ ଖେଳ ଖେଳିବା। ଏହି ଖେଳର ନାମ ତୁମେ ଜାଣିଛ? ଏହି ଖେଳର ନାମ ହେଉଛି ଆସ ସଜାଡ଼ିବା ଆମ ସଂଖ୍ୟାକୁ। ଚିତ୍ରରେ ଥିବା ଟ୍ରେନ୍ ଦୁଇଟିର ଚିତ୍ରକୁ ଲକ୍ଷ୍ୟ କର। ବର୍ତ୍ତମାନ କୁହ, ଟ୍ରେନ୍ ଚିତ୍ର ଦୁଇଟିରୁ ତୁମେ କ'ଣ ପାଇଲେ? ଚିତ୍ରରେ ଡବା ଗୁଡ଼ିକରେ ଲେଖାଯାଇଥିବା ସଂଖ୍ୟାକୁ ଆମେ ଲକ୍ଷ୍ୟ କରି ଜାଣିପାରିବା ଯେ 1001 ସହିତ 1 ଯୋଗ କଲେ ଯୋଗଫଳ 1002 ହେଉଛି। 1002 ସହିତ 1 ଯୋଗ କଲେ ଯୋଗଫଳ 1003 ହେଉଛି। ଠିକ୍ ସେହିପରି 1003 ଯୋଗ 1 ସମାନ 1004, 1004 ଯୋଗ 1 ସମାନ 1005, 1005 ଯୋଗ 1 ସମାନ 1006, 1006 ଯୋଗ 1 ସମାନ 1007। ଏହାକୁ ଆମେ ଅନ୍ୟ ପ୍ରକାରେ ଲେଖିପାରିବା। 1007 ବିଯୋଗ 1 ସମାନ ତାର ବିଯୋଗ ଫଳ ହେଉଛି 1006, 1006 ବିଯୋଗ 1 ସମାନ ତାର ବିଯୋଗ ଫଳ ହେଉଛି 1005, 1005 ବିଯୋଗ 1 ସମାନ ହେଉଛି 1004। ଆମେ ଯଦି ଅନ୍ୟ ଚିତ୍ରକୁ ଲକ୍ଷ୍ୟ କରିବା, ସେଠାରେ ଜାଣିପାରିବା 3900 ଯୋଗ 1 ସମାନ 3901, 3901 ଯୋଗ 1 ସମାନ 3902, 3902 ଯୋଗ 1 ସମାନ 3903, 3903 ଯୋଗ 1 ସମାନ 3904, 3904 ଯୋଗ 1 ସମାନ 3905, 3905 ଯୋଗ 1 ସମାନ 3906। ପୁଣି ଏହାକୁ ଆମେ ଅନ୍ୟ ପ୍ରକାରେ ଲେଖିପାରିବା। 3906 ବିଯୋଗ 1 ସମାନ 3905, 3905 ବିଯୋଗ 1 ସମାନ 3904। ଏଠାରେ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଇଞ୍ଜିନ୍ ଠାରୁ ଡବା ଗୁଡ଼ିକରେ ଲେଖାଯାଇଥିବା ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏହାକୁ ଆମେ କହୁଛୁ ସାନରୁ ବଡ଼ ବା ଉର୍ଦ୍ଧ୍ୱ କ୍ରମ। ପୁଣି ଦେଖିବା ଟ୍ରେନର ଶେଷରୁ ଇଞ୍ଜିନ୍ ପାଖକୁ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ କମି କମି ଆସୁଛି, ଯାହାକୁ ଆମେ କହିପାରିବା ବଡ଼ରୁ ସାନ ବା ଅଧକ୍ରମ। ପିଲାମାନେ, ତୁମମାନଙ୍କ ପାଇଁ ଏଠାରେ ଗୋଟିଏ ସାରଣୀ ରହିଛି। ଏହି ସାରଣୀକୁ ତୁମେ ଲକ୍ଷ୍ୟ କର ଏବଂ ଏହି ସାରଣୀରେ ଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ପ୍ରତ୍ୟେକ ଧାଡ଼ିରେ ତୁମେ ଲେଖିଥିବା ମଝି ସଂଖ୍ୟାଟିରେ ମୁଣ୍ଡଲା ବୁଲାଅ। ଏହି ସଂଖ୍ୟା କ୍ରମରେ ମଝିରେ ଥିବାରୁ ଏଗୁଡ଼ିକୁ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କହିଥାଉ। ତାହେଲେ ଆମେ ମନେ ରଖିବା, କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳେ ଏବଂ କୌଣସି ସଂଖ୍ୟାରୁ 1 ବିଯୋଗ କଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ପିଲାମାନେ, ବର୍ତ୍ତମାନ ଠିକ୍ ପରବର୍ତ୍ତୀ, ଠିକ୍ ପୂର୍ବବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଅଭ୍ୟାସ କାର୍ଯ୍ୟରେ ଆମ୍ଭମାନଙ୍କ ପାଇଁ କେତୋଟି ପ୍ରଶ୍ନ ରହିଛି। ଆସ ଆମେ ସମସ୍ତେ ଏହାର ସମାଧାନ କରିବା।